Hello guys, welcome back to our new vlog. ତ ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି କେଉଁଠି ଛିଡ଼ା ହେଇଛି। ମୋ ପଛରେ ଗୋଟେ ଗେଟ୍ ଅଛି ଆଉ ଏଇ ଜାଗାଟା ବହୁତ ଫେମସ୍ ଜାଗା। ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ବି ତ ଆପଣମାନେ ଜାଣିସାରିଥିବେ ମୁଁ ଏଠି କେଉଁଠିକି ଆସିଛି ଏବେ। ଫିର୍ ବି ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ଆସିଛି ଏବେ ରାଜଘାଟ, ଯେଉଁଠି ମହାତ୍ମା ଗାନ୍ଧୀ ସମାଧି ସ୍ଥଳ ଅଛି, ଯେଉଁଠି ମହାତ୍ମା ଗାନ୍ଧୀକୁ ମାନେ ସମାଧି ଦିଆହେଇଥିଲା, ସେଇ ଜାଗାକୁ ବର୍ତ୍ତମାନ ଆସିଛି ଆଉ ମୁଁ ସେଇ ତା ସାମ୍ନାରେ ଛିଡ଼ା ହେଇଛି। ତ ବର୍ତ୍ତମାନ ମୁଁ ଭିତରକୁ ଯିବି ଆଉ ସେଠି କ'ଣ ଟିକଟ ଫିକଟ ପ୍ରାଇସ୍ କ'ଣ ଅଛି ଆଉ ଟିକଟ ଲାଗୁଛି କି ଫ୍ରିରେ ଏଣ୍ଟ୍ରି, ସବୁ ଦେଖେଇବି। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ମୋର ମୋଟିଭେସନ୍ ବଢ଼ାଇବା ପାଇଁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହେଉଛି ସେଇ ରାଜଘାଟ, ଆଉ ଯେଉଁଠିକୁ ମୁଁ ଆସିବା ପାଇଁ ବହୁତ ଦିନରୁ ମାନେ ଭାବୁଥିଲି ଆସିବି କେବେ, ତ ଆଜି ମୋତେ ଟାଇମ୍ ମିଳିଲା ଏଠିକି ଆସିବା ପାଇଁ। ତ ଏଠି ଲେଖା ହେଇଛି ସାମ୍ନାରେ ରାଜଘାଟ। ଆଉ ଏଇଠି କେତେ ସୁନ୍ଦର ସୁନ୍ଦର ଗଛ ଅଛି ଦେଖିପାରୁଥିବେ, ଖଜୁରୀ ଗଛ ଟାଇପ୍ର ହେଇଛି, ଖଜୁରୀ ଗଛ, ଛୋଟ ଗଛ। ଆଉ ଏଇଠି ସାମ୍ନାରେ ଦେଖିପାରୁଥିବେ ରାଜଘାଟ ଲେଖା ହେଇଛି, ଏଇଠି ରାଜଘାଟ ଲେଖା ହେଇଛି। ଆଉ ଏଇଟା ହେଉଛି ତାର ମେନ୍ ଏଣ୍ଟ୍ରିଟା। ରାଜଘାଟ ସାମ୍ନାଟା ଏଇଟା ଦେଖିପାରୁଥିବେ, ଟିକେ ସୂର୍ଯ୍ୟ କିରଣ ସାମ୍ନାରେ ପଡ଼ୁଛି, ସେଇଥିପାଇଁ ଏତେ କ୍ଲିଅର୍ ଆସୁନି। ଆଉ ଏଠିକି ଆସିବା ପାଇଁ ହେଲେ ପାଖ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ହେଉଛି, ମୁଁ କହିଦେଉଛି, ସେଇଟା ହେଉଛି ଦିଲ୍ଲୀ ଗେଟ୍। ଦିଲ୍ଲୀ ଗେଟ୍ରୁ ମେଟ୍ରୋ ଷ୍ଟେସନ୍ରୁ ଓହ୍ଲେଇକି ଆପଣମାନେ ଟୁକଟୁକି ଧରିକି 10 ଟଙ୍କା ଦେଇକି ଆସିପାରିବେ। ଏଇଠି ସାମ୍ନାରେ ଦେଖିପାରୁଥିବେ ବହୁତ ଟୁକଟୁକ୍ ଅଛି ଆଉ ବ୍ୟାଟେରୀ ବାଲା ଗାଡ଼ି ସବୁ ଅଛି। ତ 10 ଟଙ୍କା ନେବ, ସିଏ ଆଣିକି ଆପଣମାନଙ୍କୁ ଛାଡ଼ିଦେବ। ଆଉ ଏଠି ସାମ୍ନାରେ ବହୁତ ଛୋଟ ଛୋଟ ଦୋକାନ ଅଛି। ଯଦି କିଛି ଜିନିଷ ନେଇକି ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ତ ସେଠି ଯାଇକି ନେଇକି ବସିକି ଖାଇପାରିବେ। ମୁଁ ଦେଖାଉଛି, ସେଠି ଛୋଟ ଛୋଟ ଦୋକାନ ଗୁଡ଼ା ସବୁ ଅଛି। ଆଉ ଏପଟେ ଏଇ ସାମ୍ନାରେ ଦେଖିପାରୁଥିବେ, ଏପଟେ ହେଇ କିଛି ବର୍ଗର ଫର୍ଗର ଦୋକାନ ଅଛି, ଜୁସ୍ ଦୋକାନ ଅଛି। ଆଉ ଏପଟେ ଏଇ ଝାଲମୁଢ଼ି ଦୋକାନ ଅଛି। ଆଉ ଏଠି ଛୋଲେ ଭଟୁରେ ଆଉ ଏଇସବୁ ଦୋକାନ ଅଛି, ଛୋଟ ମୋଟ ଆଇସ୍କ୍ରିମ୍ ଦୋକାନ ଏଠି ମିଳିଯାଉଛି। ଆଉ ଭିତରେ କିଛି ଦୋକାନ ପାଇବେନି, ସେଥିପାଇଁ ଯାହାକୁ ଯେଉଁ ଜିନିଷ ନେବାର ଅଛି ଏଠୁ ନେଇଯିବେ, କିମ୍ବା ଆଇଲା ବେଳେ ଅଲଗା ସାଇଡ଼ରୁ କେଉଁଠୁ କିଛି କିଣିକି ଆଣିବେ ଭିତରେ ବସି ଖାଇବା ପାଇଁ। ବର୍ତ୍ତମାନ ଆମେ ଏପଟେ ଏଣ୍ଟ୍ରି କରିବା। ହେଉଛି ରାଜଘାଟ ଦେଖିପାରୁଥିବେ, ଏଇଟା ହେଉଛି ତା ସାମ୍ନାଟା, ଫ୍ରଣ୍ଟ ଭ୍ୟୁଟା। ଆଉ ଏପଟେ ଏଣ୍ଟ୍ରି ରାସ୍ତାରେ ଏପଟେ ମହାତ୍ମା ଗାନ୍ଧୀଙ୍କର କିଛି ମାନେ ସେଣ୍ଟେନ୍ସ ଲେଖା ହେଇଛି, କିଛି ସେ ମହାତ୍ମା ଗାନ୍ଧୀ କହିଥିଲେ, "ईश्वर के नाम तो अनेक है, लेकिन एक ही नाम ढूंढे तो वो है सत्य, इसीलिए सत्य ही ईश्वर है।" ଏଠି ଇଂଲିଶରେ ବି ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏପଟରେ ହିଁ କ'ଣ ଲେଖା ହେଇଛି ଦେଖିଦେବା ଟିକେ। ଏଇଠି ଲେଖା ହେଇଛି, "जो हमेशा सत्य के पथ पर ही चलता है, वो कभी गिरता नहीं।" ଏଇଠି ମହାତ୍ମା ଗାନ୍ଧୀଙ୍କର ଏଇଟା ଲେଖା ହେଇଛି, "जो हमेशा सत्य के पथ पर चलता है, वो कभी गिरता नहीं है।" ଆଉ ଏଇଠି ଲେଖା ହେଇଛି, ଏଇଠି ଦେଖନ୍ତୁ, ଏମ୍ କେ ଗାନ୍ଧୀ ଲେଖା ହେଇଛି, ସେଟା ମହାତ୍ମା ଗାନ୍ଧୀଙ୍କର ସିଗ୍ନେଚରଟା। ଆଉ ଆଗକୁ ଯିବା, ଏମିତି ଗୋଟେ ଗୋଟେ ଆଗକୁ ଗଲେ ଏଠି କ'ଣ ଲେଖା ହେଇଛି ଦେଖିବା। ମହାତ୍ମା ଗାନ୍ଧୀଙ୍କର ବହୁତ ଭଲ ଭଲ କଥା ଗୁଡ଼ା ସବୁ ଲେଖା ହେଇଛି। ଆଉ ଏଠି ଲେଖା ହେଇଛି, "अपने दोष हम देखना नहीं चाहते हैं, दूसरों के देखने में हमें मज़ा आता है। बहुत दुख तो इसी आदत में से पैदा होता है।" ଦେଖିପାରୁଥିବେ କ'ଣ ଲେଖା ହେଇଛି। ଆଉ ନେକ୍ସଟ ପୁଣି ଯିବା ଆଉ ଗୋଟେ ଜାଗାକୁ। ଏଠି ଗୋଟେ କ'ଣ ଲେଖା ହେଇଛି ଦେଖିବା। ମାନେ ଏଠି ପୁରା ଚାରିପଟେ ଲେଖା ହେଇଛି, ଏପଟେ ସାଇଡ଼୍ରେ ବି ଲେଖା ହେଇଛି, ଦେଖିପାରୁଥିବେ ସେପଟେ ସାଇଡ଼୍ରେ। ମୁଁ ସେପଟେ ସାଇଡ଼୍କୁ ଯାଇନି, ମୁଁ ଏଇ ସାଇଡ଼୍ରେ ଅଛି। ଆଉ ଏଠି ଲେଖା ହେଇଛି, "सादगी बनाने से नहीं बनती, स्वभाव में होती है, स्वभाव में होनी चाहिए सादगी।" ବୁଝିପାରୁଥିବେ ଆପଣମାନେ। ମାନେ ଏଠି ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠକୁ ଯିବା ପୂର୍ବରୁ ଏଠି ଭଲ ଭଲ ଏପଟେ ଦେଖିବେ ଗାର୍ଡ଼େନ୍ ଟାଇପ୍ର, ମାନେ ଫୁଲ ଫୁଲ ଲଗା ହେଇଛି, କେତେ ସୁନ୍ଦର ଲାଗୁଛି। ଏ ସାଇଡ଼୍ରେ ବି ଅଛି, ଆଉ କେତେ ସୁନ୍ଦର କାଟିକି ରଖାହେଇଛି ତାକୁ। ଆଉ ଆରପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ ବି ଅଛି, ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ଏପଟ ସାଇଡ଼୍ରେ ବି ହେଇ ଅଛି ଏଇଭଳିଆ, ସେଇଭଳିଆ ଫୁଲ ଲାଗିଛି, ଦୁଇ ସାଇଡ଼୍ରେ ଫୁଲ ଲାଗିଛି। ଆଉ ଏପଟେ ତାର ଏଣ୍ଟ୍ରାନ୍ସ, ଏପଟେ ଉପର ବାଟେ ବି ଯାଇ ହେବ। ଏପଟେ ଗୋଟେ ରାସ୍ତା ଅଛି, ତ ଏପଟେ ମଝି ରାସ୍ତା ତଳ ବାଟେ ବି ଯାଇପାରିବେ। ତ ବର୍ତ୍ତମାନ ମୁଁ ଉପର ରାସ୍ତା ଦେଇକି ଯିବି।
ଆସିକି ଏଠି ଛିଡ଼ା ହେଇଛନ୍ତି, ବହୁତ ଲୋକ ଆସିକି ଏପଟେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ଏଇଭଳିଆ ଉପରେ ରାଉଣ୍ଡ ରାଉଣ୍ଡ ହେଇକି ଚାରି କୋଣ ହେଇକି ଉପରେ ପୁରା ଛିଡ଼ା ହେବା ପାଇଁ ଜାଗା ଅଛି। ଏଇଟା ଏଇଭଳିଆ ପୁରା ଜାଗାଟା। ତ ଏପଟେ ଉପରେ ଯିବା ପାଇଁ ରାସ୍ତା ଅଛି। ଆଉ ଏପଟେ ଚାରିପଟେ ଏକ ପାର୍କ ଅଛି, ଦେଖିପାରୁଥିବେ କେତେ ବଡ଼ ପାର୍କ। ଆଉ ଏପଟେ ରାସ୍ତା ବନା ହେଇଛି, ସାଇଡ଼ରେ ଫୁଲ ଗଛ ଲଗା ହେଇଛି। ତ ଲୋକମାନେ ଉପରେ ବାଟେ ଯାଉଛନ୍ତି। ଆଉ ଏପଟେ ହେଇ ଦେଖିପାରୁଥିବେ, ଓ ଏଇପଟେ ସବୁ ଲୋକମାନଙ୍କର ଭିଡ଼ ଲାଗିଛି। ଆଉ ସେଇଟା ହେଉଛି ବାପୁଙ୍କର ସମାଧି ସ୍ଥଳ। ତ ମୁଁ ବର୍ତ୍ତମାନ ତଳକୁ ଯିବି, ତଳକୁ ଯାଇକି ସେଠି ପାଖରେ ଯାଇକି ମୁଁ ବାପୁଙ୍କର ସମାଧି ସ୍ଥଳଟାକୁ ଦେଖେଇବି। ତ ବର୍ତ୍ତମାନ ମୁଁ ଏଇପଟେ ଯାଇକି ବୁଲିକି ସେଠି ଓହ୍ଲେଇ ପଡ଼ିବି ଆଗରେ। ଆଉ ଏପଟେ ଗୋଟେ ଗେଟ୍ ଅଛି ଯେଉଁଟା ଏଣ୍ଟ୍ରି ହେଉଛି। ମୁଁ ଯେଉଁପଟେ ଏଣ୍ଟ୍ରି କରିଥିଲି, ଏଇଟା ତା ଅପୋଜିଟ୍ଟା। ତ ଏଣ୍ଟ୍ରି କଲା ପରେ ମୁଁ ସେପଟେ ଡାଇରେକ୍ଟ ନ ଯାଇକି ବାପୁଙ୍କ ପାଖକୁ ମୁଁ ଏପଟେ ଆସିଥିଲି। ତ ବର୍ତ୍ତମାନ ମୁଁ ଏପଟେ ଏଣ୍ଟ୍ରି କରିବି। ଏଠି କାଚରେ ଗୋଟେ କ'ଣ ଲଗା ହେଇଛି ଆଉ ଆକୁ ଏ ସାଇଡ଼ରେ କ୍ଲୋଜ୍ କରିଦିଆହେଇଛି। ଏଇପଟେ ଆମେ ଭିତରକୁ ଯିବା ବର୍ତ୍ତମାନ। କେତେ ଭିଡ଼ ଦେଖିପାରୁଥିବେ। ଆଉ ଏଠି ଜୁତା ରଖିବା ପାଇଁ ସୁବିଧା ଅଛି, ଆଉ ଜୁତା ପିନ୍ଧିକି ଭିତରକୁ ଏଲାଉ ନାହିଁ। ତ ଜୁତା ଏଇଠି ଖୋଲି ଦେଉଛନ୍ତି ସମସ୍ତେ। ତ ମୁଁ ବି ଏଇଠି ଜୁତା ଖୋଲିଦେବି। ଦେଖିପାରୁଥିବେ କେତେ ଭିଡ଼ ସବୁ ଆସିଛନ୍ତି। ଏସବୁ ସାଉଥ୍ ବାଲା, ସବୁ ସାଉଥରେ ହିଁ ଆସିଛନ୍ତି ଲୋକମାନେ, ତାଙ୍କ କଥାରୁ ଜଣାପଡ଼ିଯାଉଛି। ତ ବର୍ତ୍ତମାନ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ବାପୁଙ୍କ ସମାଧି ପୀଠ ପାଖରେ। ତ ମୁଁ ଆପଣମାନଙ୍କୁ ଦେଖେଇବି ଏଠି ବାପୁଙ୍କର କେମିତି ସମାଧି ଅଛି। ଆଉ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବାପୁଙ୍କର ସମାଧି। ଆଉ ଏଇଠି ଲେଖା ହେଇଛି ହେ ରାମ ଲେଖା ହେଇଛି। ବାପୁ ଯେତେବେଳେ ମାନେ ପ୍ରାଣ ତ୍ୟାଗ କରିଥିଲେ, ସେତେବେଳେ ସେ ତାଙ୍କ ମୁହଁରୁ ହେ ରାମ ବାହାରିଥିଲା, ତ ସେଇଥିପାଇଁ ଏଇଠି ହେ ରାମ ଲେଖା ହେଇଛି। ଆଉ ଏଇଠି ଗୋଟେ ଜ୍ୟୋତିଟା ସବୁବେଳେ ଜଳେ, ଏଇଟା 24 ଘଣ୍ଟା ଜଳେ। ଏଇଟା ଦେଖିପାରୁଥିବେ, ଗୋଟେ ନିଆଁଟା ଜଳୁଛି, 24 ଘଣ୍ଟା ଏଇଟା ଜଳିକି ରୁହେ। ତ ଏଇଟା କେମିତି ଜଳୁଛି, ତାର କେମିତି ଗ୍ୟାସ୍ରେ ଜଳୁଛି କ'ଣ, ଏଇଟା ସବୁଦିନ ଜଳେ, ସବୁ ମାନେ 24 ଘଣ୍ଟା 24x7 ଜଳିକି ରୁହେ। ଆଉ ଦେଖିପାରୁଥିବେ ପୁରା ଏଇଟା ହେଇ କେମିତି ଲୋକମାନେ ସବୁ ସାଇଡ଼୍ରେ ଆସିକି ଏଠି ଫଟୋ ସମସ୍ତେ ଉଠାଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ। ତ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ ଗୋଟେ କମେଣ୍ଟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।